ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଧନୁରାଶିର ମାସିକ ରାଶିଫଳ ଜାଣିବା ଡିସେମ୍ବର ମାସ ପାଇଁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି। ଧନୁରାଶି, ଆପଣମାନଙ୍କର ମାସଟି ଗୋଟେ ସ୍ୱତନ୍ତ୍ର ମାସ ରହିଛି। ବଳବାନ ଶୁଭ ଗ୍ରହ ରହିଛି। ଚାରି ଗ୍ରହ କୂଟ, ତିନି ଗ୍ରହ କୂଟ, ଏ ଦୁଇଟି ଯାକ ଯୋଗ ଆପଣ ମାସରେ ରହିବ। ତା ଦେହରେ ତିନି ଥର ଆପଣଙ୍କ ପାଇଁ ରହିବ ଏଠି ଗଜ କେଶରୀ ରାଜଯୋଗ ବା that is Lakshmi ଯୋଗ। ତାହେଲେ ଏଇଭଳିଆ ତିନି ତିନିଟା ବଳବାନ ଯୋଗ ସହିତ ଏଠି ମଧ୍ୟ ରହିଛି ବୁଦ୍ଧାଦିତ୍ୟ ରାଜଯୋଗ ବି ଘଟିବ, କଣାକୁଜା ରାଜଯୋଗ ଘଟିବ। ତା ସହିତ ମଧ୍ୟ ଏ ମାସଟି ଗୋଟେ ସ୍ୱତନ୍ତ୍ର ସ୍ୱତନ୍ତ୍ର ମାସ ରହିବ ଯେ ଧନୁ ରାଶି ଆପଣମାନଙ୍କ ପାଇଁ ଛପର ଫାଡ଼ିକି ଶୁଭ ପ୍ରଭାବ ମିଳୁଥିବା ମାସଟି ରହିବ। ଅନେକ ସମୟରେ ଏଠି ମାସରେ କଥା ଆସୁଛି ଯେ ଆପଣଙ୍କର ବୃହସ୍ପତି ଚଳନ ରାଶିଆଧିପତି, ତା ସହିତ ମଧ୍ୟ ତ କୁହନ୍ତି ଚତୁର୍ଥ କେନ୍ଦ୍ରାଧିପତି ରହିବେ ସପ୍ତମ କେନ୍ଦ୍ରରେ। ରାଶି ଅର୍ଥ ନିଜର ମନ, ନିଜ ଶାରୀରିକ ସ୍ଥିତି, ତାଥିରେ ଏଠି ଫିଜିକାଲି ଆଣ୍ଡ ମେଣ୍ଟାଲି ଷ୍ଟ୍ରେନ୍ଥ କୁହାଯିବ। ତ ସେଥିରେ ସୁଖ ଶାନ୍ତି ଘର, ବିଦ୍ୟା ବୁଦ୍ଧି ଘର, ଜାଗା ବାଡ଼ି, ଘର ଦ୍ୱାର ଇତ୍ୟାଦି ଇତ୍ୟାଦି ଯେତେ ସବୁ ରହିଛି ଇଚ୍ଛା, ସେସବୁକୁ ଇଣ୍ଡିକେଟ୍ କରୁଥିବା ଘରର ଅଧିପତି ବୃହସ୍ପତି ବଳବାନ ସପ୍ତମ କେନ୍ଦ୍ର ରହିବା ଦ୍ୱାରା ଶାସ୍ତ୍ରୋକ୍ତ ମତରେ ଯସ୍ୟ କେନ୍ଦ୍ର ବୃହସ୍ପତି କିଂ କୁର୍ବତି ଗ୍ରହ ସର୍ବେ। ଯଦି କେନ୍ଦ୍ରରେ ବୃହସ୍ପତି ଅଛନ୍ତି, ଅନ୍ୟ ଗ୍ରହମାନଙ୍କ ପ୍ରଭାବ ଏତେ ଜଣାପଡ଼େ ନାହିଁ। ସେଇଭଳି ଗୋଟେ ବଳବାନ ଯୋଗ ରହିଛି ଏଠି। ସେ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଯେଉଁ ଘର ପ୍ରତି ରହିଛି, ତା ଭିତରେ ନିଜେ ନିଜ ରାଶିକୁ ଦେଖିବେ, ଧନୁ ରାଶିକୁ, ସେଥିରେ ଶନିଙ୍କ ପ୍ରତି ମଧ୍ୟ ସୁଦୃଷ୍ଟି, ଆପଣଙ୍କର ତୃତୀୟ ଘର ପ୍ରତି ମଧ୍ୟ ସୁଦୃଷ୍ଟି ରହିଛି, ଯାହାକି ଆତ୍ମବଳ, ଭାଇ ଭଉଣୀ ସମ୍ପର୍କ, ଜନସମ୍ପର୍କ, ଅନ୍ୟମାନଙ୍କ ସହଯୋଗରେ ନିଜର କର୍ମ ସାଧନ ହେବାର ବା ସଫଳତା ପ୍ରାପ୍ତିର ଯୋଗ। ଏଭଳିଆ ବଳବାନ ଶୁଭ ଯୋଗ ଭିତରେ ବୃହସ୍ପତିଙ୍କର ସୁଦୃଷ୍ଟି ଲାଗି କର୍ମକ୍ଷେତ୍ରଟି, ବୈବାହିକ ସମ୍ପର୍କ, ବିବାହ ଜନିତ ଶୁଭ କାର୍ଯ୍ୟ ଘଟିବାର ସୁ ଅବସର ପ୍ରାପ୍ତି ହେବା, ପ୍ରେମ କରୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଶୁଭ ପ୍ରଭାବ ମିଳିବା। ବୃହସ୍ପତି ଜଣେ ବୁଦ୍ଧି ବିଦ୍ୟାର ଅଧିକାରୀ ହେଇଥିବାରୁ ପିଲାମାନଙ୍କ ଭିତରେ ବିଦ୍ୟା ବୁଦ୍ଧିର ଉନ୍ନତି ଘଟିବା ସହିତ ଅନେକ ସମୟରେ ପିଲାମାନଙ୍କର ଇଚ୍ଛା ପୂର୍ତ୍ତି ଘଟିବ। ସପ୍ତମ କେନ୍ଦ୍ର ବୃହସ୍ପତିକୁ ଗୁରୁଶୁଦ୍ଧି କୁହାଯାଇଥାଏ। ମା ମାନେ ଭାରି ମାତ୍ରାରେ ଟେନସନରେ ଥାନ୍ତି, ପିଲାଙ୍କର ଗୁରୁଶୁଦ୍ଧି ଆସିବ କେବେ। ଇଏ ହେଉଛି ଗୁରୁଶୁଦ୍ଧିର ମାସ। ତେଣୁ ପିଲାମାନଙ୍କର ମଧ୍ୟ ବିବାହ ଭଳି ଶୁଭ କାର୍ଯ୍ୟ ପାଇଁ ପ୍ରକୃଷ୍ଟ ମାସଟିଏ ମଧ୍ୟ ରହିଛି। ୟା ଭିତରେ ଯେତେବେଳେ ଫାଇନାନ୍ସ କାରକ, ଇନକ୍ରିମେଣ୍ଟ, ପ୍ରମୋସନ୍ସ, ଟ୍ରାନ୍ସଫର, ଆଶାଜନକ ପଦପଦବୀ, ମାନ ସମ୍ମାନ, ଚାକିରି ଏବଂ ଅନେକ ପ୍ରକାର ଇଚ୍ଛା ପୂରଣରେ ଯେତେବେଳେ କଥା ଆସେ, ସେତେବେଳେ ବୃହସ୍ପତିଙ୍କର ସ୍ଥିତି ଆସେ। ସେତେବେଳେ ଧନୁ ରାଶି ଆପଣମାନଙ୍କର ଯେଉଁ ବୃହସ୍ପତିଙ୍କର ଦୃଷ୍ଟି ଯାହାକି ରୋଜଗାର ଘର ପ୍ରତି ରହିବା ଦ୍ୱାରା ଫାଇନାନ୍ସିଆଲ ବେନିଫିଟ୍ ରହିବ। ଯେଉଁମାନଙ୍କ ଚାକିରିରେ କିଛି ଚାଲିଥିଲା କଥା କି ନାହିଁ, ପଦୋନ୍ନତି ଅଛି କି ଇନକ୍ରିମେଣ୍ଟ ଅଛି କି ଏରିୟର କିଛି ବାକି ଅଛି ପାଇବା ପାଇଁ, ସେସବୁ ପ୍ରାପ୍ତି ହେଇଯିବ। ଆମର ଯେଉଁମାନେ ଅଛନ୍ତି କି ପର୍ଟିକୁଲାର କିଛି କମ୍ ପରିଶ୍ରମର ଅଧିକା ଇନକମ୍ର କର୍ମକ୍ଷେତ୍ର ରହିଛି, ଲାଇକ୍ ଆପଣଙ୍କର teacher, lawyer, astrologer, doctor or related any type of counselling ଯେଉଁମାନେ ଅଛନ୍ତି, କଥା କହିକି ଚଳନ୍ତି, that is କନସେପ୍ଚୁଆଲ, ସେମାନଙ୍କ ପାଇଁ ତ ଛପର ଫାଡ଼ିକି ଉନ୍ନତି ଘଟିବ। ପାଠ ର ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ତଥା ଏଜୁକେସନ୍ ସେକ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକାଂଶରେ ଅଧିକ ଆଶାଠାରୁ ଅଧିକା ସଫଳତାପୂର୍ଣ୍ଣ ରହିବା ସହିତ ମନିଟାରୀ ଟ୍ରାଞ୍ଜାକ୍ସନ୍ ବା ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆଶାଠାରୁ ଅଧିକ ସଫଳତା ରହିବ। ବାଣିଜ୍ୟ ବ୍ୟବସାୟୀଟି ମଧ୍ୟ ଏଠି ଯେହେତୁ ବାଣିଜ୍ୟ ଘରେ ଅଛନ୍ତି ନିଜେ ବୃହସ୍ପତି, ବିକ୍ରି ବଟା ବୃଦ୍ଧି, ଯୋଜନାରେ ସଫଳତା, ଆଶାଠାରୁ ଅଧିକା ମଧ୍ୟ ଏଠି ପ୍ରଫିଟେବଲ୍ ମନ୍ଥ ରହିଛି। ଏଭଳିଆ ଗୋଟେ ବଳବାନ ଶୁଭ ମାସର ଶୁଭତ୍ୱକୁ ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରି ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶରଣରେ ରହି ଆଗକୁ ବଢ଼ନ୍ତୁ। ଧନୁରାଶିର ଆବାଳ ବୃଦ୍ଧ ବନିତା, ଆପଣଙ୍କ ପାଇଁ ମାସଟି ବଳବାନ ମାସ ରହିବ। ଯଦି ପାରିବେ, ହଳଦିଆ ପୋଖରାଜ ରତ୍ନଟି ପରିଧାନ କଲେ ଆପଣମାନଙ୍କ ପାଇଁ ମଧ୍ୟ ଆଶାଠାରୁ ଅଧିକା ଶୁଭଙ୍କର ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।